ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ନବୀନ ଏହା କହିଛନ୍ତି। ସେପଟେ ଆଲୋଚନା ପରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2004ରେ ହୋଇଥିବା ସର୍ତ୍ତାବଳୀ କାହାକୁ ସୁହାଉନାହିଁ, ତେଣୁ ଉଭୟଙ୍କୁ ସୁହାଇବା ଭଳି ସର୍ତ୍ତାବଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ସହ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିବାଦର ସମାଧାନ ନେଇ ପୂର୍ବରୁ ବାରମ୍ବାର ୱାର୍କିଂ ଗ୍ରୁପ ବୈଠକ ଫେଲ୍ ମାରିବା ପରେ ଆଜି ଦିଲ୍ଲୀର ଓଡ଼ିଶା ଭବନରେ ନବୀନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଶୀର୍ଷସ୍ତରୀୟ ଆଲୋଚନା ହୋଇଛି। ପ୍ରକଳ୍ପ ଲାଭଦାୟକ ନହେଲେ ସରକାର ସୁଧମୁକ୍ତ ଋଣ ଛାଡ଼ କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ରହିଥିଲା। କିନ୍ତୁ ଏବେ ଆଇଓସିଏଲ୍ ଲାଭରେ ଚାଲିଥିବାରୁ ସରକାର ସୁଧମୁକ୍ତ ଋଣ ଛାଡ଼ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ବିବାଦ ଉପୁଜିଥିଲା।
We've discussed the manner of finding a solution to the IOCL problem, and we hope that we'll come to an amicable solution with IOCL as far as the state government is concerned.
Sir, it's a meeting is giving you the right direction or is an exercise in futility, sir?
No, I think I'm very hopeful for a positive result.
ଯେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ, କେନ୍ଦ୍ର ଆଉ ରାଜ୍ୟ ସରକାର ବଦ୍ଧପରିକର। ଏଥିରେ କୌଣସି ଆପତ୍ତି ଆମର ତ କମ ସେ କମ ନାହିଁ। ୟାକୁ ପୁନର୍ବିଚାର କରାଯାଇପାରେ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ୟାକୁ କାମରେ ଅଣାଯାଇପାରେ। ମୁଁ ଭାବୁଛି ଆଜି ଯେଉଁ ବିଷୟ ଗୁଡ଼ିକ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି, ତାର କିଛି ଜଲ୍ଦି ସମାଧାନର ରାସ୍ତା ବାହାର କରିବ ବୋଲି ଆମର ଆଶା, ଯୋଉଟା ଉଭୟଙ୍କୁ ଲାଭ ଦେବ, ରାଜ୍ୟ ସରକାର ଆଉ ରାଜ୍ୟର ଅଧିବାସୀମାନଙ୍କୁ ଆଉ ଆଇଓସିଏଲକୁ, ଉଭୟଙ୍କୁ ଲାଭ ଦେବ। ସେଭଳିଆ ଏକ ମଧ୍ୟସ୍ଥ ରାସ୍ତା ବାହାର କରିବା ପାଇଁ ଆମେ ଆଶାବାଦୀ। ମୁଁ ଭାବୁଛି ଉଭୟ ମିଶିକି ରାସ୍ତା ବାହାର କରାଯିବ।